କେଉଁଠି ଖୋଲା ଆକାଶ ତଳେ ତ ଆଉ କେଉଁଠି ବାରଣ୍ଡାରେ ଚାଲିଛି ଶିଶୁମାନଙ୍କ ପାଠପଢ଼ା। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଜଳେଶ୍ବରପୁର ଗ୍ରାମପଞ୍ଚାୟତର। ଏଠାରେ 8ଟି ଅଙ୍ଗନବାଡି କେନ୍ଦ୍ର ଅଛି, ମାତ୍ର କୌଣସି ଅଙ୍ଗନବାଡିର ନିଜସ୍ୱ ଗୃହ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ଏ ପଞ୍ଚାୟତର ନୂଆଗାଁ ଇଚ୍ଛାପୁର ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମରେ ସ୍ଥାନ ପାଇଥିବା ବେଳେ ଏଥିରେ ଥିବା 4ଟି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନାହିଁ। ବୈଦପୋଖରୀ ଅଙ୍ଗନବାଡି କେନ୍ଦ୍ରଟି ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ଚାଲୁଥିବା ବେଳେ ନୂଆଗାଁ ଇଚ୍ଛାପୁର ଓ ଦୋଳମଣ୍ଡପ ଅଙ୍ଗନବାଡି କେନ୍ଦ୍ର କର୍ମୀଙ୍କ ବାରଣ୍ଡାରେ, ଚଡ଼କମରା ଅଙ୍ଗନବାଡି କେନ୍ଦ୍ରଟି ଗଛମୂଳରେ ଚାଲୁଛି। ପଞ୍ଚାୟତରେ ଥିବା ଅନ୍ୟ ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ବି ସମାନ। ଖୋଲା ଆକାଶ ତଳେ ଦେଶର ଭବିଷ୍ୟତକୁ ଶିକ୍ଷା ଦେଉଛନ୍ତି ଅଙ୍ଗନବାଡି ଦିଦି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋର ପିଲା 43। ଦୀର୍ଘ ଦିନ ହେଲାଣି ମୋର ଏପର୍ଯ୍ୟନ୍ତ ଘର ଆସୁନି। ଯେଉଁ ଘର ଆସିଥିଲା ଅଧଖଣ୍ଡିଆ ହେଇକି ରହିଛି। ମୁଁ ଯେଉଁଠି ପାରେ ସେଇଠି ପଢ଼ଉଛି। ଆଜି ଏଠି ତ କାଲି ସେଠି ତ ସେଠି। ଏବେ ବି ମୁଁ ମଧ୍ୟ ଗଛ ମୂଳେ ପଢ଼ଉଛି। ଏପର୍ଯ୍ୟନ୍ତ ଘର ଆସୁନାହିଁ କି ମୋତେ କେହି ଘର ଦେଉନାହାନ୍ତି। ଯଦି ଗୋଟେ ଘର ଆସିଥିଲା, ସେମାନେ ଅଧଖଣ୍ଡିଆ କରିକି ରଖିଛନ୍ତି, ଏପର୍ଯ୍ୟନ୍ତ ଘର କରିକି ଦେଉନାହାନ୍ତି।
ତେଣୁ ଏମିତି ଆମେ ଆଜି ୟା ପିଣ୍ଡାରେ, କାଲି ତା ଘରେ, କାହା ଘରେ କେତେବେଳେ ବର୍ଷା ହେଲେ କାହା ମେଲାରେ, ଏମିତି ତ ଭଲ ପାଗ ହେଉଛି କାହା ପିଣ୍ଡାରେ ଏମିତି କ୍ଲାସ୍ କରୁଛୁ। ଆଉ ପିଲା ବହୁତ ଅସୁବିଧା ହେଉଛି କେନ୍ଦ୍ରଟା ଚଳେଇବା। ରେଜିଷ୍ଟର ରଖିବା ପାଇଁ ଆମ ପାଖରେ ସୁବିଧା ନାହିଁ। ଖାଦ୍ୟ ଯେଉଁ ଆସୁଛି ଟିଚର ହେଉ କିମ୍ବା ଆମର ହଟକୁକୁ, ସେଗୁଡ଼ା ବି ଆମେ ଅନ୍ୟ ଘରେ ମାଗିକି ରଖିଲା ଭଳିଆ ରଖୁଛୁ। ଖାତାପତ୍ର ନା ସୁରକ୍ଷିତ, ନା ଆମର ଜିନିଷ ଅଙ୍ଗନବାଡ଼ି କେନ୍ଦ୍ର କୌଣସି ସାମଗ୍ରୀ ସୁରକ୍ଷିତ ନାହିଁ।
ଜଳେଶ୍ବରପୁର ଗ୍ରାମପଞ୍ଚାୟତର 8ଟି ଅଙ୍ଗନବାଡି କେନ୍ଦ୍ରରେ ମୋଟ 186 ଜଣ ପିଲା ପାଠ ପଢୁଛନ୍ତି। ମାତ୍ର ବାସ୍ତବ ସ୍ଥିତି କିନ୍ତୁ ଅଲଗା। ପ୍ରତି ଅଙ୍ଗନବାଡି କେନ୍ଦ୍ରକୁ କେବଳ ହାତଗଣତି କେତୋଟି ପିଲା ଆସୁଛନ୍ତି। ଅଙ୍ଗନବାଡି କେନ୍ଦ୍ରର ଗୃହ ଆଉ ଶିକ୍ଷଣୀୟ ପରିବେଶ ନଥିବାରୁ ଅଭିଭାବକମାନେ ପିଲାଙ୍କୁ ଛାଡ଼ିବାକୁ ନାରାଜ। ଗଛ ମୂଳେ ଆଉ ଖୋଲା ଆକାଶ ତଳେ ନିଜ ପିଲାଙ୍କୁ ସୁରକ୍ଷିତ ମନେ କରୁନାହାନ୍ତି ଅଭିଭାବକ। ଫଳରେ ଦିନକୁ ଦିନ ପିଲା ସଂଖ୍ୟା ହ୍ରାସ ପାଇବାକୁ ଲାଗିଛି। ଗୋଟିଏ ଅଙ୍ଗନବାଡି କେନ୍ଦ୍ରରେ କୌଣସି ପିଲା ଆସୁନଥିବା ବେଳେ କେବଳ କାଗଜପତ୍ରରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ପ୍ରତିଦିନ ପିଲାମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ଗର୍ଭବତୀ ମହିଳା, ଶିଶୁ, କିଶୋରୀ ବାଳିକାଙ୍କ ପାଇଁ ଆସୁଥିବା ଖାଦ୍ୟ ପଦାର୍ଥ ମଧ୍ୟ ସୁଚାରୁ ରୂପେ ବଣ୍ଟନ କରାଯାଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ହିତାଧିକାରୀ। ସେପଟେ ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି ଚାନ୍ଦବାଲି ବିଡିଓ କହିଛନ୍ତି।
ପ୍ରଧାନମନ୍ତ୍ରୀକି ମୁଁ ଅନୁରୋଧ କରିବି, ଆଦର୍ଶ ଗାଁ ଯେଉଁ ଲୋକଲୋଚନକୁ ଆଣିବା ପାଇଁ ଥରେ ପ୍ରଶାସନକୁ ପଠାନ୍ତୁ, ଦେଖନ୍ତୁ ଆଦର୍ଶ ଗାଁର କି ବିକଳ ଚିତ୍ର। ଏଠି କୌଣସି ଅଙ୍ଗନବାଡ଼ି ଘର ନଥିଲା ବେଳେ ଆମେ ଆଦର୍ଶ ଗାଁ ଏକୁ କେମିତି କହିବା?
କୌଣସି ଜାଗାରେ ନାହିଁ। ଆମର ସ୍କୁଲ ଘରେ ଚାଲିଛି। କିଛି ୱାର୍କରଙ୍କର ଘରେ ମଧ୍ୟ ଆମେ ସେଣ୍ଟର ନେଇଛୁ। ତେଣୁ ଗଛ ମୂଳଟା ମିଛ କଥା। ପିଲା ଠିକ୍ ଭାବରେ ଅଛନ୍ତି। ଆମେ ଖୁବ୍ ଶୀଘ୍ର ଘର ଗୁଡ଼ିକ ଏବେ ଷ୍ଟାର୍ଟ କରିଦେବୁ।
ଦେଶର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାତ୍ର ସ୍ଥାନୀୟ ନେତୃବୃନ୍ଦ ଆଉ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଆନ୍ତରିକତା ଅଭାବ ଯୋଗୁଁ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଦେଶର ଭବିଷ୍ୟତ। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।